କରୁଛନ୍ତି କିଭଳି ମାତ୍ରାରେ ଆପଣ ଗାଡ଼ି ପୁରା ଗାଡ଼ି ଭିତରେ ବସେଇକି ବି ନେଇଯାଉଛନ୍ତି। ଆପଣମାନେ ଦେଖାଉଛି ପୁରା ଟେଲିଭିଜନ ମାଧ୍ୟମରେ। ସିଧାସଳଖ ଅଛି ଆମର ବରହଟା ପାଖରେ। କିଭଳି ମାତ୍ରା ଛେଳି ଚୋରି ହେଇଛି, ଆପଣ ଏଠି ଧରା ପଡ଼ୁଛି ପୁରା ଲାଇଭ୍ ମାଧ୍ୟମରେ। ଦେଖନ୍ତୁ, ଆପଣମାନେ ନିଶ୍ଚୟ ଦେଖିବେ, ଜାଣିପାରିବେ କେମିତି ମା ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତି କେତେ ଦୁଇଟା 10ଟା ଛେଳି ଚୋରି ହେଇସାରିଲାଣି। ଆପଣମାନେ ଦେଖନ୍ତୁ।
ଛେଳି ଚୋର।
ହେଲା ହେଲାଣି ଏକାଥରେ। ମାନେ ଏଇ ଏରିଆରେ ବହୁତ ଚୋରି ହେଇସାରିଲାଣି। ଆଉ ଦେଖିପାରୁଥିବେ, ଭାଇମାନଙ୍କର କଥା ମାନେ ଜାଣିପାରୁଥିବେ। ଭାଇ, ଆପଣଙ୍କ ଘରଟା କୋଉଠି?
ବାମଦେବପୁର।
ବାମଦେବପୁରରେ। ଭାଇ କହୁଛନ୍ତି ଏଠି ଛେଳି ବହୁତ ମାତ୍ରାରେ ଚୋରି ହେଉଛି, 6ଟା।
କାଲି ମା ମାକୁ ନେଇଗଲେ, ମା ବି ଏଇ ଧରା ପଡ଼ିଛି ଆଜି ସେ ଛେଳି ଆମର।
ଏଇଠି ଦେଖିପାରୁଥିବେ, ଛେଳି ଧରା ପଡ଼ିଛି। ଆଉ ଚାଲନ୍ତୁ, ଦେଖନ୍ତୁ ଆପଣମାନେ, ଛେଳି କିଛିଟା ଗାଡ଼ି ମଧ୍ୟରେ ବି ଅଛି। ଆଉ ସାବାସ ମାନେ ଦେବି। ଦେଖନ୍ତୁ, ଦୁଇଟା ଛେଳି ଅଛି।
କେତେ କଷ୍ଟରେ ଆମେ
ଗାଡ଼ି ନମ୍ବରଟା ହେଇଗଲା ଆଉ।
କାରରେ ଆଜି ଧରା ପଡ଼ିଯାଇଛି ଏଇ ଆମ ବରହଟା କାର ଭିତରେ।
ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ଝୁନୁ ଜେନା।
ଆଉ କ'ଣ ହେଇଛି ଆପଣଙ୍କର? କ'ଣ ଅସୁବିଧା ହେଇଛି ଏଠି?
ଛେଳି ଚୋରି ହେଇଛି।
କେତେଟା ଚୋରି ହେଲାଣି? କେତେ ଦିନ ହେଇଗଲାଣି?
ଗୋଟେ ଯାଇଛି ଆଜି।
ଏଇଟା ଆଜିକାର।
20 ଦିନ ହେଲା।
20 ଦିନ ହେଇଗଲାଣି।
ଆଉ ଗୋଟେ କାଲି ଯାଇଛି।
କାଲି ଯାଇଛି। ଆଉ ଦେଖାଯାଉ କ'ଣ ହେଉଛି ଆପଣଙ୍କୁ, କ'ଣ କେତେ ଯାଉଛି ଦେଖାଯାଉ। ଧରିଛନ୍ତି ବୋଲି ସେ ଚୋର ବି କୁଆଡ଼େ ଖସି ପଳେଇଛନ୍ତି ଜଣାପଡ଼ୁଛି। ଦେଖାଯାଉ କ'ଣ ନ୍ୟାୟ ମିଳୁଛି।
ଆଉ ଦିଟା କୋଉ ବୁଢୀ?
ଦେଖନ୍ତୁ, ଛେଳି ଚୋରି କରିକି ନେଉଥିଲେ। ଇଏ କୋଉଠିକା ଲୋକ? କୋଉଠିକା ଲୋକ? କୋଉଠିକା?
ଯାଉଛି।
ଟିକେ ରୁହ। ହଁ, ସେଇ ତୁମେ।